ବଢିବ ଭାରତୀୟ ନୌସେନାର ଶକ୍ତି। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କରିବ ଭାରତର ବାହୁବଳୀ। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ମୁର୍ମୁଗାଓ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ବିଧ୍ୱଂସକାରୀ ଯୁଦ୍ଧ ଜାହାଜ INS Mormugao. P-15B stealth guided missile ଭଳି ଅତ୍ୟାଧୁନିକ କ୍ଷେପଣାସ୍ତ୍ରରେ ସଜ୍ଜିତ ଆଇଏନ୍ଏସ୍ ମୁର୍ମୁଗାଓ ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହିତ ଏହା ଭାରତୀୟ ନୌସେନାର ଶକ୍ତିକୁ ବୃଦ୍ଧି କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନା ଡକୟାର୍ଡ ମୁମ୍ବାଇରେ ଏହାକୁ ନୌସେନାରେ ସାମିଲ କରିବେ। ଗତବର୍ଷ ଡିସେମ୍ବର 19ରେ ଆଇଏନ୍ଏସ୍ ମୁର୍ମୁଗାଓର ଜଳାବତରଣ କରିଥିଲା। ଏହି ଦିନ ଗୋଆ ପର୍ତ୍ତୁଗାଲ ଶାସନରୁ ସ୍ୱାଧୀନ ହେବାର 60 ବର୍ଷ ପୂରଣ କରିଥିଲା। ଏହି ଶକ୍ତିଶାଳୀ ଯୁଦ୍ଧ ଜାହାଜର ଲମ୍ବ 163 ମିଟର ଏବଂ ପ୍ରସ୍ଥ 17 ମିଟର। ଆଇଏନ୍ଏସ୍ ମୁର୍ମୁଗାଓର ଓଜନ 7400 ଟନ୍। ଏଥିରେ ଚାରୋଟି ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍ ରହିଛି। ଆଇଏନ୍ଏସ୍ ମୁର୍ମୁଗାଓର ସମୁଦ୍ରରେ 30 ନଟିକାଲ ମାଇଲ୍ସରୁ ଅଧିକ ବେଗରେ ଗତି କରିପାରିବ। ଯୁଦ୍ଧରେ ଆଣବିକ, ଜୈବିକ, ରାସାୟନିକ ଆକ୍ରମଣ ଭଳି ସ୍ଥିତିକୁ ମୁକାବିଲା କରିପାରିବ।